ଲକଡାଉନର ଫାଇଦା ଉଠାଉଛି ଜଙ୍ଗଲ ବିଭାଗ। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ଅଫିସ ପରିସର ମଧ୍ୟର ଦୃଶ୍ୟ। ବିଭିନ୍ନ ମାମଲାରେ ଜବତ କରାଯାଇଥିବା ମୂଲ୍ୟବାନ ଲଗ୍ଗୁଡ଼ିକ ଅଫିସ ପରିସରରେ ଦୀର୍ଘ ଦିନ ହେବ ପଡ଼ି ରହିଛି। ବର୍ତ୍ତମାନ ଏହି ଜବତ ଲଗ୍ଗୁଡ଼ିକୁ ବନ ବିଭାଗ ଶ୍ରମିକ ଲଗାଇ ହାତ କରତ ସାହାଯ୍ୟରେ ରେଞ୍ଜ କାର୍ଯ୍ୟାଳୟ ପରିସରରେ କରତା ଚାଲିଛି। ଏ ସମ୍ପର୍କରେ ଆମେ କଣ୍ଟାମାଳ ରେଞ୍ଜର ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କ୍ୟାମେରା ଆଗରେ କିଛି କହିବା ପାଇଁ ମନା କରିଥିଲେ ଓ ପରୋକ୍ଷରେ ଅବଗତ ନଥିବା ପ୍ରକାଶ କରିଥିଲେ। କେଉଁ ଆଧାରରେ ରେଞ୍ଜର ଜବତ ଲଗ୍ଗୁଡ଼ିକ କଟାଯାଉଛି, ତାକୁ ନେଇ ସାଧାରଣରେ ଅନେକ ସନ୍ଦେହ ସୃଷ୍ଟି ହେଉଛି। ରକ୍ଷକ ଭକ୍ଷକ ହେଉନାହିଁ ତ? ବଡ଼ ଫସଲ ଖାଉନାହିଁ ତ? ଏମିତି ଅନେକ ପ୍ରଶ୍ନ ସାଧାରଣ ଲୋକଙ୍କ ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଛି। ଘଟଣାର ପ୍ରକୃତ ସତ୍ୟାସତ୍ୟ ଜାଣିବା ପାଇଁ ଆମେ ବୌଦ୍ଧ ଡିଏଫ୍ଓଙ୍କ ସହ ଯୋଗାଯୋଗ କରିଥିଲୁ। ମୋର ନିର୍ଦ୍ଦେଶ ଅନୁସାରେ ଲଗ୍ଗୁଡ଼ିକ ଅଫିସ ସରଞ୍ଜାମ ପାଇଁ କଟାଯାଇଥିବା କହିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, କୌଣସି ସରକାରୀ ନିର୍ଦ୍ଦେଶ ନଥାଇ ଡିଏଫ୍ଓ ମହୋଦୟ କେଉଁ ନିର୍ଦ୍ଦେଶ ଆଧାରରେ ମୌଖିକ ନିର୍ଦ୍ଦେଶ ଦେଇ ସରକାରୀ ଜବତ ଲଗ୍ଗୁଡ଼ିକୁ କରତକଳକୁ ନ ନେଇ ଅଫିସ ପରିସରରେ ହାତ କରତ ସାହାଯ୍ୟରେ କଟାଉଥିଲେ, ତାହା ତଦନ୍ତ କରାଯିବା ପାଇଁ ସାଧାରଣ ଲୋକେ ଦାବି କରିଛନ୍ତି। ଏହା ସତେ ଯେମିତି ଲକଡାଉନର ସଠିକ୍ ବିନିଯୋଗ କରୁଛି ବନ ବିଭାଗ। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।